ଭାରତବର୍ଷରେ ଏମିତି କିଛି ନିୟମ ଅଛି ଯାହା ସମସ୍ତେ ଜାଣିବା ଦରକାର। ଏହା ଜାଣିବା ଫଳରେ ଆମ ଲାଇଫ୍ ସୁଖମୟ ହୋଇଯିବ। ଏହି କ୍ରମରେ ପ୍ରଥମ ନିୟମ ହେଉଛି, ଗୋଟେ ମହିଳାଙ୍କୁ ସନ୍ଧ୍ୟା 6ରୁ ସକାଳ 6 ମଧ୍ୟରେ କେବେ ମଧ୍ୟ ଜଣେ ପୋଲିସ ଆରେଷ୍ଟ କରିପାରିବ ନାହିଁ। 2 ନମ୍ବର ନିୟମ ହେଉଛି, ଜଣେ ଏକଲା ପୁରୁଷ କେବେ ବି ଜଣେ ଝିଅଟିକୁ ଆଡପ୍ଟ କରିପାରିବ ନାହିଁ। ଆମେ ପାଣି ପିଇବାକୁ କିମ୍ବା ଏକ ଯିବାକୁ କୌଣସି ରେଷ୍ଟୁରାଣ୍ଟ, ହୋଟେଲ, ଯେକୌଣସି ସ୍ଥାନରେ ଯାଇପାରିବା। ଏଥିପାଇଁ ହୋଟେଲ କର୍ମଚାରୀ ଆମକୁ ବାରଣ କରିପାରିବେ ନାହିଁ। ନେକ୍ସଟ ହେଉଛି ଆମର ପୋଲିସ ଏଫଆଇଆର୍। ଯେତେ ବଡ଼ ଅଧିକାରୀ ହେଉ, ସେ ଆମ ଏଫଆଇଆର୍ ରଖିବାକୁ ବାଧ୍ୟ। କେହି ବି ଆପଣଙ୍କୁ ମନା କରିପାରିବେ ନାହିଁ। ନେକ୍ସଟ ନିୟମ ହେଉଛି, ଆପଣ ଯଦି ସିଲିଣ୍ଡର ଫାଟି ଯଦି କିଛି ଅସୁବିଧା ହେଉଛି, ତାହେଲେ ଆପଣମାନେ 40 ଲକ୍ଷ ଯାଏଁ ଆପଣ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ। ଏହା ସମସ୍ତେ ଜାଣିବା ବିଧେୟ। ଆଉ ଲାଷ୍ଟ ଅନ୍ତିମ ନିୟମ ହେଉଛି, ଜଣେ ପ୍ରେଗନେଣ୍ଟ ଲେଡ଼ିକୁ କେବେ ମଧ୍ୟ ଯେକୌଣସି କର୍ମଚାରୀ, ଯେକୌଣସି ଏମ୍ପ୍ଲୟର ତାକୁ ରିଟ୍ରେଞ୍ଚ କରିପାରିବ ନାହିଁ। ଏହି ସମସ୍ତ ନିୟମ ସମସ୍ତ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ଦରକାର, ଯାହାକୁ ବିଛେଇବା ଆପଣଙ୍କ ଦାୟିତ୍ୱ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।